ରାସ୍ତା ନିର୍ମାଣରେ ଦୁର୍ନୀତି, ପାଣିରେ ପଡ଼ିଲା ୬ କୋଟି ଟଙ୍କା। ନିମ୍ନମାନର କାମ ଯୋଗୁଁ ଅସରାଏ ବର୍ଷାରେ ଧୋଇଯାଇଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ରାମଗଡ଼ ଲକ୍ଷ୍ମୀନାଲା ବ୍ରିଜ୍ ଆପ୍ରୋଚ୍ ରୋଡ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଏ ହେଉଛି ବୌଦ୍ଧ ଜିଲ୍ଲାର ଐତିହାସିକ ଜଗନ୍ନାଥ ସଡ଼କ ଦେଇ ଯାଇଥିବା ହରଭଙ୍ଗାସ୍ଥିତ ରାମଗଡ଼ ଲକ୍ଷ୍ମୀନାଳ ଉପରେ ଥିବା ସେତୁର ଦୃଶ୍ୟ। ୬ କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେତୁ ଦେଇ ଯିବା ଆସିବା କରିବାକୁ 50ଟି ଗାଁର ଲୋକଙ୍କୁ 8 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଶେଷରେ ବହୁ ପ୍ରତୀକ୍ଷିତ ବ୍ରିଜ୍ ଉଦ୍ଘାଟନ ହେଲା। ହେଲେ ତରବରିଆ ଭାବେ ପଥର ପ୍ୟାକିଂ ନ କରି ଆପ୍ରୋଚ୍ ରୋଡ୍ ତିଆରି କରିଦେଲେ ଠିକାଦାର। ଫଳରେ ଅସରାଏ ବର୍ଷା ହେଲେ ମାଟି ଖସୁଛି। ଏ ପର୍ଯ୍ୟନ୍ତ 40% ମାଟି ଧୋଇଗଲାଣି, ଯାହାର ପରିଣାମ ଭୋଗୁଛନ୍ତି ଅଞ୍ଚଳବାସୀ। ବାରମ୍ବାର ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି।
ବ୍ରିଜ୍ ହେଇଗଲା ପ୍ରାୟ 7 ବର୍ଷ ହେଲା। 7 ବର୍ଷରେ ଏଇଟା କାର୍ଯ୍ୟକାରୀ ହେଲା ନାହିଁ। ଏଇ ବର୍ଷ ପକାଇଲା ମାଟି, ମାଟି ପକାଇ ସାରିଲା ପରେ ପଥର ବି ପେଚିଂ ନାହିଁ କରିପାରିଲା। ଦେଖ, ଦୁଇ ପଟେ ଫାଟ ଦେଇକି ମାଟି ବି ଖସଲାନ। ଏଇଟା କରିକି କିଛି ମୂଲ୍ୟ ନାହିଁ।
ଏଇଟା କେମିତି ହିସାବରେ ବ୍ରିଜ୍ ହେଉଛି ଆଉ କେମିତି ହିସାବରେ ଲୋକ ଜାନା ଆନା କରିବେ ଆଜ୍ଞା? ଏଇଟା ତ କାମ କମ୍ପ୍ଲିଟ୍ କିଛି ହେଇପାରିଲା ନାହିଁ। ଦୁଇ ପଟେ ମାଟି ଟିକେ ଖାଲି ଆବରା ଦେଇଦେଇଛି। ମାଟି ଗୁଡ଼ାକ ବର୍ଷା ହେଲେ ଧୋଇ ନେଇଯାଉଛି। ଲୋକ ଯିବା ଆଇବା ପାଇଁ ଗାଡ଼ି ମଟର ଯାଇପାରୁନି, ଟେମ୍ପୁ ଫେମ୍ପୁ କି ମୋଟର ସାଇକେଲରେ ଯାଇପାରୁନି, ଆଉ ବଡ଼ ଗାଡ଼ି ତ ଯିବା ଲାଗି ଅସମ୍ଭବ।
ଏହି ଲକ୍ଷ୍ମୀନାଲା ଧଳପୁର ପଞ୍ଚାୟତ ଏବଂ ରାମଗଡ଼ ଅଞ୍ଚଳର ଲୋକଙ୍କ ପାଇଁ ଗମନାଗମନର ମୁଖ୍ୟ ସମସ୍ୟା ସାଜିଥିଲା। ବ୍ରିଜ୍ ନଥିବାରୁ ମହାନଦୀର ବଢ଼ି ପାଣି ଆସିଲେ ଯାତାୟାତ ଠପ୍ ହୋଇପଡ଼ୁଥିଲା। ଚିକିତ୍ସା ପାଇଁ ଲୋକେ ବିପଦସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯିବା ଆସିବା କରୁଥିଲେ। ଏହାର ସ୍ଥାୟୀ ସମାଧାନ ପାଇଁ ସେତୁ ନିର୍ମାଣ କାମ ସରିଛି, ହେଲେ ଲୋକଙ୍କ ଦୁଃଖ କମିନି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଆଜି ବି ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଛି। ସେପଟେ ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲାପାଳ।
ବହୁତ ଦିନ ଆଜ୍ଞା ରାସ୍ତାର ବ୍ରିଜ୍ ତିଆରି ହେଲାନ, ହେଲେ କିନ୍ତୁ ମାଟି ପଡ଼ିନଥିଲା। ଏବେ ମାଟି ପଡ଼ିଛେ, ବର୍ଷା ଲାଗି ସେ ମାଟି ସବୁ ଖସି ଯାଉଛେ। ବର୍ତ୍ତମାନ ପଥର ପେଚିଂ ନାହିଁ କଲେ ମାଟି ନାହିଁ ରହେ ନାହିଁ। ତାର ଶହ ଶହ ଗାଡ଼ି ମଟର ଯାଉଛେ, 50-60 ଖଣ୍ଡ ଲୋକ, ଗାଁ ଲୋକ ଏ ବାଟି ଯିବା ଆସିବା କରୁଛନ୍।
ରାମଗଡ଼ ବ୍ରିଜଟା ସେ ଯେଉଁ RD ବାଲା କରୁଥିଲେ, ବର୍ତ୍ତମାନ ସେ ରାସ୍ତା PWD hand over ହେଇଯାଇଛି। ତା କାମ ତ ଷ୍ଟାର୍ଟ ହେଲାଣି, ସରିଯିବ ଭିତରେ। ଆମର ଏକ୍ୱିସନ୍ ପ୍ରୋବ୍ଲେମ୍ ଟିକେ ଥିଲା, ସେଇଟା ସଲ୍ଭ ହେଇଯାଇଛି। ସେ ଏବେ ହେଇଯିବ ରାସ୍ତା ସବୁ।
ଗଣମାଧ୍ୟମଠାରୁ ଖବର ପାଇବା ପରେ ଜିଲ୍ଲାପାଳ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆରମ୍ଭରୁ ବ୍ରିଜ୍ ନିର୍ମାଣରେ ଦୁର୍ନୀତି ହେଲା କାହିଁକି? କେମିତି ମନଇଚ୍ଛା କାମ କଲେ ଠିକାଦାର? ଏସବୁ ତଦନ୍ତ ଜରୁରୀ ନୁହେଁ କି? ବୌଦ୍ଧରୁ ଉଦିତ କୁମାର ନାଗ, ନ୍ୟୁଜ୍ 7।